ଶୁଣି ଅଗସ୍ତି ମାର୍କଣ୍ଡେୟ
ରାମଚନ୍ଦ୍ର,
କାହିଁକି ଅଧୈର୍ଯ୍ୟ ହେଉଛ? ଅଳ୍ପ ଦିନରେ ତୁମର ଦୁଃଖ ଦୂର ହବ, ଏହା ମୋର ମନ ଇଚ୍ଛା।
ଆମେ ଯାଉଅଛୁ ନିଜ ଆଶ୍ରମ, ସେ ନିଜ ଆଶ୍ରମରେ। ତୁମ୍ଭି ନମସ୍କାର କଲେ ଶ୍ରୀରାମ।
ରାମଚନ୍ଦ୍ର, ମୁଁ ଆଶୀର୍ବାଦ କରୁଛି, ତୁମର ସମସ୍ତ ଦୁଃଖ ଅଳ୍ପ ଦିନରେ ଦୂର ହବ। ଏବେ ମୁଁ ନିଜ ଆଶ୍ରମକୁ ଯିବାକୁ ଚାହୁଁଛି।
ମହାମୁନି, ଚରଣେ ପ୍ରଣାମ ହେଉଛି।
କଲ୍ୟାଣ ହେଉ।
ହେଲାଣି ହୋଇଗଲେ
ମହାମୁନି, ମୋ ମନରେ କିଛି ସଂଶୟ ଉତ୍ପନ୍ନ ହେଉଛି।
କଣ କହୁଛ?
ମତେ କାହିଁ ରାମଚନ୍ଦ୍ର ସ୍ୱୟଂ ପରମ ବିଷ୍ଣୁଙ୍କ ପରି ଜଣା ପଡୁନାହାନ୍ତି।
ବୁଝାଇ ଦେଉଛି ମହାମୁନି।
ବହି ନାହାନ୍ତି ଏ ବରଇ କି ସେ ବରଇ କି ବହିଛନ୍ତି ଏକା କି।
ମହାମୁନି, ସେ ତ ବୈକୁଣ୍ଠପତି ଭଗବାନ ବିଷ୍ଣୁଙ୍କ ପରି ସତେ ମନେ ହେଉନାହାନ୍ତି। ମତେ ଏବେ ଟିକେ ବୁଝାଇ ଦିଅନ୍ତୁ, ଏ ବିଷୟରେ କିଛି ସଂଶୟ ଉତ୍ପନ୍ନ ହେଉଛି।
ଶୁଣି ଅଗସ୍ତି ବଚନ
ମହାମୁନି, ତୁମ ମନରେ ଯୋଉ ସନ୍ଦେହ ହେଉଛି, ସେ ଗଦା ପଦ୍ମ ଶଙ୍ଖ ଚକ୍ର ଧରି ନାହାନ୍ତି, ସେ କାଣ୍ଡ କୋଦଣ୍ଡ ଧରିଛନ୍ତି। ସେ ବିଷ୍ଣୁ ନୁହନ୍ତି, ସେ ହୁଅନ୍ତି ବିଷ୍ଣୁ ବୈକୁଣ୍ଠପତି।
ଶଙ୍ଖ ଚକ୍ର ଧାରୀ କୋଦଣ୍ଡ ଧାରୀ, ସେ କୋଦଣ୍ଡ ଧାରୀ, କୃଷ୍ଣ ଦାସ।
ମହାମୁନି, ଯଦି ଭଗବାନ ବିଷ୍ଣୁ ଆଶ୍ରମକୁ ନେଇଥାନ୍ତେ, ତାଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ କାହିଁ? କିଛି ବି ତ ଦୃଶ୍ୟ ହଉନି। କାହିଁ, ମୋର ତ ଦୃଷ୍ଟିରେ ମୁଁ ଦେଖିପାରୁନି।
ଅଯୋଧ୍ୟାରେ ଅଭିଷେକ ଦେଖିବ, ଅଭିଷେକ ଦେଖିବ ଯେ ସେ କାଳେ ମନୁ ସଂଶୟ ଯିବ।
ମହାମୁନି, ତୁମେ ଯୋଉ ଭାବୁଛ କାଣ୍ଡ କୋଦଣ୍ଡ ଧରିଛନ୍ତି ସେ ହେଉଛନ୍ତି କ୍ଷତ୍ରିୟ ଯୁବକ, ନାଇଁ ନାଇଁ, ସେ ହେଉଛନ୍ତି ବୈକୁଣ୍ଠପତି।
ମୁନିବର। ଆଜ୍ଞା। ଆଚ୍ଛା।
ଦୁଷ୍ଟ ନିବାର ସନ୍ଥ ପଳେଇବା ପାଇଁ ମଞ୍ଚ ଉପରେ ଜନ୍ମ ହେଉଛନ୍ତି। ଯେତେବେଳେ ଅଯୋଧ୍ୟାରେ ଅଭିଷେକ ହେବ, ସେତେବେଳେ ତୁମେ ତାଙ୍କର ପରିଚୟ ପାଇଯିବ।
ଆଚ୍ଛା।
ଏତେ